ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଆପଣମାନେ ତ ଦେଖିସାରିଥିବେ। ତ ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ପାରାଙ୍କର ଆମେ ଯେଉଁ ପାରା ରଖିଛେ, ସେମାନଙ୍କର ଯେଉଁ କଲି, କେତେ କଲିର ପଠା ବା କେତେ କଲିର ପାରା ଆମେମାନେ କେମିତି ଜାଣିବା? ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି ଆରମ୍ଭ କରୁଛନ୍ତି ବା ନୂଆ ନୂଆ ପାରା ରଖୁଛନ୍ତି, ସେମାନେ ଏଇଟା ଜାଣିପାରୁନାହାନ୍ତି। ତ ସେଥିପାଇଁ ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଗୋଟେ କଲି ପାରାର କେମିତି ଜାଣିବା, ଆମେ ପାରାମାନଙ୍କର କେତେ କଲିର ପାରା ବୋଲି ଆମେ କେମିତି ଜାଣିବା? ତ ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସେ ପ୍ରଥମେ ପାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପାରା ସବୁ ବନ୍ଦ ଅଛନ୍ତି ବର୍ତ୍ତମାନ ଲଫ୍ଟ ଭିତରେ। ମୋ ଯେଉଁ ନୂଆ ଆନ୍ଧ୍ର ବ୍ରିଡ଼ର ପାରା ଆସିଛି, ବର୍ତ୍ତମାନ ସେମାନେ ଦାନା ପାଣି କରୁଛନ୍ତି ଏବଂ ଏମାନଙ୍କ ଦାନା ପାଣି ସରିଲା ପରେ ମୁଁ ମୋ ଯେଉଁ ଦେଶୀ ବ୍ରିଡ଼ ସେମାନଙ୍କୁ କାଢ଼ିବି। କାରଣ ସାଙ୍ଗମାନେ, ଆପଣମାନେ ବି ଜାଣିଛନ୍ତି, ମୁଁ ଏ ପାରାମାନଙ୍କୁ ସବୁ ନୂଆ ଆଣିଛି। ତ ବର୍ତ୍ତମାନ ପାଖାପାଖି 14ରୁ 15 ଦିନ ସେମାନଙ୍କୁ ସେପାରେଟ୍ ମୁଁ ରଖିଛି ଆଉ ସେପାରେଟ୍ ହିଁ ଦାନା ପାଣି କରାଉଛି। ତ ଆପଣମାନେ ବି ଯେବେ ବି କୌଣସି ଜାଗାରୁ ନୂଆ ପାରା ଆଣୁଛନ୍ତି ଆପଣଙ୍କ ଲଫ୍ଟକୁ, ତାକୁ ଆପଣ ନିଜ ଲଫ୍ଟରେ ସାଙ୍ଗେ ସାଙ୍ଗେ ମିଶାନ୍ତୁ ନାହିଁ ନିଜ ପାରାଙ୍କ ସହିତ। କିଛି ଦିନ ସେମାନଙ୍କୁ ଅଲଗା ରଖନ୍ତୁ ଏବଂ ତାପରେ ଆପଣମାନେ ସେମାନଙ୍କୁ ଚାହିଁଲେ ଆପଣମାନଙ୍କ ନିଜ ଘରର ପାରାଙ୍କ ସାଙ୍ଗେ ମିଶାଇବେ। ତ ବିନା ଡେରି କରି ଭିଡ଼ିଓର ଟପିକ୍ ଉପରକୁ ଯିବା ସାଙ୍ଗମାନେ। ଆଜିର ଭିଡ଼ିଓର ଟପିକ୍ ବହୁତ ହି ଖାସ୍ ଅଛି। ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି ଆଉ ନୂଆ ନୂଆ କବୁତର ବା ପାରା ରଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ପାରା କେତେ କଲିର ପାରା ବା କେତେ କଲିର ପଠା। ତ କଲି କାହାକୁ କହନ୍ତି, ଆଜିର ଭିଡ଼ିଓର ତାରି ଉପରେ ଟପିକ୍ ଅଛି ସାଙ୍ଗମାନେ। ଆପଣମାନେ ଶୁଣିଥିବେ, ବହୁତ ଭାଇମାନେ କୁହନ୍ତି ଯେ 2 କଲିର ପଠା କି 1.5 କଲିର ପଠା କି 5 କଲିର ପଠା, ସେଇଟାକୁ ହିଁ କଲି କହନ୍ତି। କଲି ମାନେ ଯେଉଁ ପାରା ଆପଣଙ୍କର ନୂଆ ଛୁଆ ପାରା ବାହାରିଥିବ, ତାର ଯେଉଁ ପକ୍ଷୀ ଆସିଥିବ ପ୍ରଥମ ପକ୍ଷୀ, ସେ ପକ୍ଷୀ ଗୋଟାକ ପରେ ଗୋଟେ ବାହାରି ଆସିବ ବା ଖସିବ ଏବଂ ତା ଜାଗାରେ ନୂଆ ପକ୍ଷୀ ଆସିବ। ତ ଯେତିକି ପକ୍ଷୀ ଖସିକି ନୂଆ ନୂଆ ପକ୍ଷୀ ଉଠି ଚାଲିବ, ସେଇ ହିସାବରେ କଲିକୁ ଗଣାଯାଏ। ଟୋଟାଲ ଗୋଟେ ପାରାର 10 କଲି ରହେ, ସେଇ ଅନୁସାରେ ଆପଣ ହିସାବ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏ ମୋର ମାଡ୍ରାସୀ ପଠାଟା ଆପଣମାନେ ଦେଖନ୍ତୁ, ୟାର ବର୍ତ୍ତମାନ କେତେ କଲିର ପଠାଇ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇପଟୁ ଯେଉଁ ବଡ଼ ପର, ଲମ୍ବା ପର, ସେଇପଟୁ ଗଣିବେ କଲି। 1, 2, 3, 4, 5, 6, 7, 8, 9, 1, 10। ଦେଖନ୍ତୁ, ଏ ଯେଉଁ ମଝିରେ ଯେଉଁ ଛୋଟ ପରଟା ଅଛି, ଦେଖନ୍ତୁ, ଏ ଯେଉଁଟା ଆରୋ ଚିହ୍ନରେ ଦେଖୁଛନ୍ତି, ଏଇଟା ବର୍ତ୍ତମାନ 2 କଲିର ପଠା। ଗୋଟେ କଲି କମ୍ପ୍ଲିଟ୍ କରିକି, 2 କଲି କମ୍ପ୍ଲିଟ୍ କରିକି ବର୍ତ୍ତମାନ ପଠା ଇଏ। ତ ଆପଣମାନେ ଏଇଥିରୁ ଦେଖିପାରୁଥିବେ କଲି କାହାକୁ କହନ୍ତି। ତ ଦେଖନ୍ତୁ, ଏପଟେ ବି ସେଇଆ, ଆପଣ ଏପଟୁ ଯେଉଁ ଲାଷ୍ଟ ପର 10 କଲିଠୁ ଗଣିଯିବେ। ଦେଖନ୍ତୁ, ଏଇସବୁ ନୂଆ ପର ଯେଉଁଗୁଡ଼ା ଉଠି ଉଠି ଆସୁଛି, ସେଇମାନଙ୍କୁ ହିଁ କଲି କୁହାଯାଏ। ତ ଦେଖନ୍ତୁ, ଏସବୁ ପୁରୁଣା ପର, ଏଇପଟୁ ଦେଖନ୍ତୁ ତାର ନୂଆ କଲି ଉଠି ଚାଲିଛି। ତ ଦେଖିପାଇଲେ, ଏ ଟୋଟାଲ 2 କଲିର ପଠା ଇଏ। ତ ଦେଖନ୍ତୁ, ଇଏ ମୋର ଏବେକାର ଗୋଟେ ହରା ପଠା, ଇଏ ବର୍ତ୍ତମାନ ସେଲ୍ଫ ଫିଡ଼ିଂ ଉପରକୁ ପଳେଇ ଆସିଲାଣି। ତ ଦେଖନ୍ତୁ, ୟାର ବର୍ତ୍ତମାନ 0 କଲିର ପଠା। 0 କଲି ମାନେ ଦେଖନ୍ତୁ, ଟୋଟାଲ 10 କଲିକୁ 10 କଲି ୟାର ପୂର୍ବ ପର ବା ଯେଉଁଟା ପୂର୍ବ ପ୍ରଥମ ପର, ସେଇ ପରଟା ହିଁ ଅଛି। ନୂଆ ପର ଏପର୍ଯ୍ୟନ୍ତ ସେ ୟାର ବାହାରିନି। ତ ଦେଖନ୍ତୁ ସାଙ୍ଗମାନେ, ଏ ପାରାଟାର ଗୋଟେ କଲି ଝାଡ଼ିଛି। ଦେଖନ୍ତୁ, ସେ ଜାଗାଟା ଯେଉଁ ଗ୍ୟାପ୍ ଅଛି ଆରରେ ଆପଣ ଦେଖିପାରୁଥିବେ।
ଗୋଟେ କଲି ଝାଡ଼ିଛି ଇଏ, ପ୍ରଥମ କଲି ଇଏ ଆଣୁଛି। ତ ଦେଖନ୍ତୁ, ଏଇପଟୁ ହିଁ କଲି ଗଣାଯାଏ। ବାସ୍ ଦେଖନ୍ତୁ, ଗୋଟିଏ କଲି ହିଁ ବାହାରୁଛି ଝାଡ଼ିକି, ପ୍ରଥମ କଲି ଆସୁଛି, ନୂଆ ପର ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଆଉ ଗୋଟେ ପଠା। ତ ୟାର ଦେଖନ୍ତୁ, ବର୍ତ୍ତମାନ ଇଏ 10 କଲି ସାଫ୍ କରିସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଏ 10 କଲି ସାଫ୍ କରିଦେଇଛି, ସବୁ ନୂଆ ପର ଆସିଯାଇଛି। ତ ଆପଣ ଜାଣିପାରୁଥିବେ କଲି କାହାକୁ କହନ୍ତି। ପକ୍ଷୀ ଯେଉଁ ପୂର୍ବ ପକ୍ଷୀ ଥାଏ, ସେ ପକ୍ଷୀକୁ ଗୋଟି ଗୋଟିକି ସେ ଝାଡ଼ିକି ତା ଜାଗାରେ ନୂଆ ପକ୍ଷୀ ବାହାରେ। ଯେତୋଟି ପକ୍ଷୀ ବାହାରିଥିବ ସେଇତିକି ଅନୁସାରେ କଲି ଗଣାଯାଏ। ତ ଯେଉଁ ଭାଇମାନେ ଜାଣିପାରୁନାହାନ୍ତି, ସେମାନେ ବର୍ତ୍ତମାନ କ୍ଲିଅରଲି ଦେଖାଉଥିବେ, ଏଇପଟୁ ହିଁ କଲି ଗଣାଯାଏ। ଟୋଟାଲ୍ ଗୋଟେ ପାରାର 10 କଲି। ତ ଦେଖନ୍ତୁ, ୟାର 10 କଲି ସାଫ୍ କରିସାରିଲାଣି, ବର୍ତ୍ତମାନ ସବୁ ୟାର ନୂଆ କଲି ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଏଇଥରକର ଯେଉଁ ତାମଡ଼ା ପଠା ବାହାରିଛି, ତ ସେଇ ପଠାକୁ ବର୍ତ୍ତମାନ ମୁଁ ହାତରେ ଧରିଛି। ଦେଖନ୍ତୁ, ମୋ ପାରାମାନେ କେତେ ଜୋର ଲଗାଉଛନ୍ତି, କାରଣ ମୁଁ ଏମାନଙ୍କୁ ପ୍ରାୟତଃ ହାତରେ ବେଶୀ ଧରେନି। ତ ଦେଖନ୍ତୁ କଲି ଗଣିଆ, ଦେଖନ୍ତୁ ଏଇପଟୁ ପ୍ରଥମ କଲି। ଦେଖନ୍ତୁ ସାଙ୍ଗମାନେ, ନୂଆ ପର ବାହାରୁଛି। ଦେଖନ୍ତୁ, ଏଇଟା ଗୋଟେ କଲିର ପଠା ଇଏ। ଏଇଟା ଦେଖନ୍ତୁ ଆପଣ, ନୂଆ କଲି ବାହାରୁଛି। ତ ଆପଣ ଏଇଥିରୁ ଜାଣିପାରୁଥିବେ ଯେ କଲି କାହାକୁ କୁହାଯାଏ। ତ ଏପଟ ପର ବି ଦେଖନ୍ତୁ, ଏ ସବୁ ନୂଆ ପର, ଯେଉଁ ପୂର୍ବ ପର ତାର। ସାଙ୍ଗମାନେ ଦେଖନ୍ତୁ, ସେ କେତେ ଜୋର ଲଗାଉଛି। ଦେଖନ୍ତୁ, ଏଇଟା ନୂଆ ପର ବାହାରିଛି ବା ଗୋଟେ କଲିର ପଠା ଇଏ। ତ ଆପଣ ଏଇଥିରୁ ଜାଣିପାରୁଥିବେ କଲି କାହାକୁ କୁହାଯାଏ, ପାରାର କେତେ କଲିର ପଠା ବୋଲି ଆପଣ ଜାଣିବେ। ଦେଖନ୍ତୁ, ଏଇଟା ହିଁ ବାହାରୁଛି ନୂଆ କଲି। ତ ଏଇଟା ହେଲା ଗୋଟେ କଲିର ପଠା। ତ ଏଇ ହିସାବରେ ଆପଣ ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ଗୋଟେ ନୂଆ ହରା ପଠା। ଏଇ ଯେଉଁ ବ୍ରିଡ଼ିଂ ସିଜନ୍ ଚାଲିଛି, ଏଇ ବ୍ରିଡ଼ିଂରେ ଏ ପଠାଟି ବାହାରିଛି। ଦେଖନ୍ତୁ, ଏ ଜିରୋ କଲିର ପଠା, ବର୍ତ୍ତମାନ କୌଣସି ପକ୍ଷୀ ଖସେଇନି। ଆପଣ ଦେଖିପାରୁଥିବେ, ଇଏ ତା'ର ପୂର୍ବ ପର ବା ଯେଉଁଟା ଛୋଟବେଳର ପର, କୌଣସି ପର ସେ ସାଫ୍ କରିନି। ତ ଏଇଟା ହେଲା ଜିରୋ କଲିର ପଠା, ଜମା ପକ୍ଷୀ ଖସେଇନି। ତ ଏଥିରୁ ଏଇଟା ଆପଣ ଜାଣିବେ ଏଇଟା ଜିରୋ କଲିର ପଠା। ତ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଆପଣମାନେ ବି ଯେଉଁ ଭାଇମାନେ ଜାଣିପାରୁନଥିଲେ କଲି କାହାକୁ କୁହାଯାଏ, କେମିତି ଜଣାଯାଏ, ଆପଣ ଏଇଥିରୁ ଜାଣୁଥିବେ। ଏଇଟା ହେଉଛି ଜିରୋ କଲିର ପଠା। ଆଉ ଏଇଟା ଦେଖନ୍ତୁ, ମୋର ଯେଉଁ ଆଉ ଗୋଟେ ପଠା। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ୟାର ବର୍ତ୍ତମାନ ପକ୍ଷୀ ସବୁ କ୍ଲିଅର କରି 10 କଲି ସାଫ୍ କରିସାରିଲାଣି। ଆପଣମାନେ ଏଇଥିରୁ ଦେଖିପାରୁଥିବେ। ଏଇଟା ମୋର ଯେଉଁ ଚଉପର ଅଂଶ, ସେଇ ଅଂଶର ମାଦି ପଠାଟା। ଦେଖନ୍ତୁ, ସେ କେତେ ଜୋର ଲଗାଉଛି ସାଙ୍ଗମାନେ। ଦେଖନ୍ତୁ, ଟୋଟାଲ ଆର ସବୁ ପକ୍ଷୀ ଏ ସାଫ୍ କରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେଉଁ ଭାଇମାନେ ଜାଣିପାରୁନଥିଲେ ସେମାନେ ଜାଣିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଆଉ ଗୋଟେ ଚଉପର ପଠା ବା ଯେଉଁଟା କହନ୍ତି ଇଏ ମାଦିଟା। ଦେଖନ୍ତୁ, ଇଏ ବର୍ତ୍ତମାନ 10 କଲି ସାଫ୍ କରୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇଏ 10 କଲି ବର୍ତ୍ତମାନ ସାଫ୍ କରୁଛି। ଆପଣ ଏଇଥିରୁ ଜାଣିପାରୁଥିବେ, ଇଏ 10 କଲି ସାଫ୍ କରୁଛି। ବର୍ତ୍ତମାନ ମୁଁ ଆର ପକ୍ଷୀ କାଟି ଦେଇଛି ସାଙ୍ଗମାନେ, କାରଣ ମୋର ବର୍ତ୍ତମାନ ବ୍ରିଡ଼ିଂ, ମୋ ସେଟଅପ୍ରେ ବ୍ରିଡ଼ିଂ ଚାଲିଛି ଏବଂ ମୁଁ ପାରାକୁ ବର୍ତ୍ତମାନ ଉଡ଼ଉନି। ତ ଦେଖିଲେ ସାଙ୍ଗମାନେ, ପାରାର କେତେ କଲିର ପଠା ଆପଣ କେମିତି ଜାଣିବେ, ଆପଣଙ୍କୁ କ୍ଲିଅର୍ ଭାବେ ମୁଁ ଦେଖେଇଲି। ତ ଆପଣ ଏଇଥିରୁ ଜାଣିପାରୁଥିବେ ଯେ କେତେ କଲିର ପଠା କେମିତି ଚିହ୍ନାଯାଏ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ତେଣୁ ଆଜିର ଭିଡ଼ିଓ ଟପିକ୍ ୟାରି ଉପରେ ଥିଲା। ଯେଉଁ ଭାଇମାନେ କମେଣ୍ଟସ୍ କରିଥିଲେ, ଭାବୁଛି ସେମାନେ ସେମାନଙ୍କ ଉତ୍ତର ପାଇପାରିଥିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଆମକୁ ଏଇଭଳି ଭାବେ ଭଲ ପାଇବା ଦେଉଥାନ୍ତୁ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।